ହୋଇଛି ବିତର୍କର। ମହାମାରୀ ପରି ମାଡ଼ି ଚାଲିଛି ଚକଡ଼ା ପୋକ, ଯେଉଁ ଯାହାଫଳରେ ବରଗଡ଼ କଳାପଣ ଚାଷୀ ବୃନ୍ଦାବନ ସାହୁ ଆତ୍ମହତ୍ୟା କରିଛନ୍ତି ଏବଂ ତା ସହିତ ଅନେକ ଜିଲ୍ଲାର ଚାଷୀ ମଧ୍ୟ ହତାଶା ହୋଇ ବର୍ଷକର ପରିଶ୍ରମ ଫସଲରେ ନିଆଁ ଲଗାଇ ଚାଲିଛନ୍ତି। ଏହାକୁ ନେଇ ରହିଛି ଆଜିର ଆମ ବିତର୍କ, ଚକଡ଼ା ମହାମାରୀ। ବିତର୍କ ପାଇଁ ଆମ ଉପସ୍ଥିତ ଅଛନ୍ତି ବିଜେଡି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ବିଜେଡି ନେତା ଲେନିନ ମହାନ୍ତି ଓ କୀଟତତ୍ତ୍ୱବିତ୍ ବିଷ୍ଣୁଚରଣ ଜେନା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଲେନିନ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ଏଭଳି ଏକ ସମସ୍ୟା ଯାହା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି, 8ଟି ଜିଲ୍ଲା ପ୍ରଭାବିତ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବୃନ୍ଦାବନ ସାହୁ ଯେଉଁଭଳି ଭାବେ ଆମେ ପରଦିନ ଦେଖିଥିଲୁ, ମଙ୍ଗଳବାର ଦିନ ସେ ତାଙ୍କର ବିଲରେ ନିଆଁ ଲଗାଇଲେ ସର୍ବସମ୍ମୁଖରେ ଏବଂ ଏକଥା ଗଣମାଧ୍ୟମରେ ଆସିଲା ଏବଂ ତହିଁ ଆର ଦିନ ସେ ଠିକ୍ ବିଲ ଉପରେ ଟଳି ପଡ଼ିଲେ ଏବଂ ଆତ୍ମହତ୍ୟା କିଛି ସମୟ ପରେ ତାଙ୍କର ପ୍ରାଣ ଚାଲିଗଲା। ଇଏ ଏଇ ଯେଉଁ ଫରକ ରହିଲା 24 ଘଣ୍ଟାର, ଏଇ ଭିତରେ ମଧ୍ୟ ସରକାରୀ କଳ ତାଙ୍କ ପାଖରେ ପହଞ୍ଚି ସେତିକି ଆଶା ଭରସା ଦେଇପାରିଲା ନାହିଁ, ତାଙ୍କ ସେତିକି ଭରସା ଆସିପାରିଲାନି ପ୍ରଶାସନ ଉପରେ ଯେ ସିଏ ମୋର ଏ ସରକାର ମୋର କିଛି କରିପାରିବେ। ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ବିତର୍କ ନୁହେଁ କି?
ରାଧାମାଧବ ବାବୁ, ଯେଉଁପରି ଭାବେ ଏ ଘଟଣା ଘଟିଯାଇଛି, ୟା ପାଇଁ ଆମେ ସମସ୍ତେ ବଡ଼ ଦୁଃଖିତ, ଆମେ ମର୍ମାହତ, ଆମେ ମନ ବି ଭଲ ନାହିଁ ଯେ ଏ ଜିନିଷଟା ଯୋଉଟା ଏଇଟା ଗୋଟେ ମୁଁ ଗୋଟେ ଦୈବ ଦୁର୍ବିପାକ ବୋଲି କହିବା ପାଇଁ ଏଇ ଯୋଉ ଘଟଣାକୁ ମୁଁ ପଛାଇବି ନାହିଁ। ଆପଣ ସାର୍ ତ ଏକ୍ସପର୍ଟ, ସାର୍ କହୁଥିଲେ ଯେ 90 ଭାଗ ରୁ ବେଶୀ ଥିବ ହ୍ୟୁମିଡିଟି, ଆପଣଙ୍କ ଆର୍ଦ୍ରତା ଯୋଉଟା ଆମେ କହୁଛେ, ଆପଣଙ୍କର ବର୍ଷା, ଏ ଅନେକ ଜିନିଷ ଯୋଗୁଁ ଏଇ ଚକଡ଼ା ପୋକ। ଆଉ ଆପଣ ଯୋଉ ମତେ ଏଇନେ ଆମେ ଯୋଉ କଥା ହଉଥିଲେ, ଆପଣ ଯୋଉ ଆପଣ ଯାହା କହୁଥିଲେ, ମୁଁ ଖାଲି ଟିକେ ଆଡ କରିଦେବି।
ଆସିବି। ଶୁଣନ୍ତୁ, ମୁଁ ଯାହା ଆପଣଙ୍କୁ ପଚାରିଲି, ବୃନ୍ଦାବନ ସାହୁଙ୍କର କାହିଁକି ଭରସା ଆସିପାରିଲା?
ମତେ ଟିକେ ସମୟ ଦିଅନ୍ତୁ।
ପ୍ରଶାସନ ସେ ଭରସା କାହିଁକି ଦେଇପାରିଲା?
ମତେ ଟିକେ ସମୟ ଦିଅନ୍ତୁ। ପ୍ରଶାସନ ସମସ୍ତ ପ୍ରକାର ଭରସା ଦେଇଛି। ଯୋଉ ଦିନ ତାଙ୍କ ଜମିରେ ସିଏ, ଆପଣ ବୋଧେ ଖବର ପହଞ୍ଚିବ ଆପଣଙ୍କ ପାଖରେ ଯେ ଯୋଉ ଦିନ ସେ ତାଙ୍କର ଚାଷ ଜମିରେ ଯୋଉଠି ଚାଷ କରିଥିଲେ ସେ ଚାଷକୁ ନିଆଁ ଲଗେଇଲେ, ସେଇ ଦିନ ତାଙ୍କ ପାଖକୁ ସରକାରୀ ସ୍ତରର 3 ଜଣ ଅଫିସର ଯାଇକରି ପହଞ୍ଚିଥିଲେ, କଥାବାର୍ତ୍ତା ହେଇଛନ୍ତି। ସିଏ ତାଙ୍କ କଥାରେ ମାନେ ରେସ୍ପଣ୍ଡ କରିକିରି ତାଙ୍କ ସାଙ୍ଗରେ ତାଙ୍କ ଘରକୁ ଘରେ ସିଏ ବସିକିରି କଥାବାର୍ତ୍ତା ହେଇ ସବୁ ଜିନିଷ ହେଇଛି। ତହିଁହାର ଦିନ ଯୋଉଟା ସବୁଠୁ ଦୁଃଖଦାୟକ ଘଟଣା, 100 ଜଣ ଲୋକ ଥିବା ଅବସ୍ଥାରେ ଗୋଟେ ଲୋକ ହଠାତ୍ କୀଟନାଶକ ପିଉଛି, ସେଥିପାଇଁ ମୁଁ ନିଜେ ବି ବଡ଼ ଦୁଃଖିତ। ଆଉ ଏଇଟା ଆମର ବର୍ତ୍ତମାନ ଗୋଟେ ଏ ଜିନିଷକୁ
ମୁଁ ଭରସାର ଫ୍ୟାକ୍ଟର ଉଠେଇଥିଲି, ଭରସାର କଥା
ମୁଁ ଆପଣଙ୍କୁ କହୁଛି,
ଆପଣ କହିଲେ ଠିକ ଅଛି, ଏ ତଥ୍ୟ ଆମ ପାଖରେ ଅଛି, ସରକାରୀ ଅଧିକାରୀ 3 ଜଣ ବା କିଛି ଜଣ ଯାଇଥିଲେ, ଆଲୋଚନା କରିଥିଲେ, ତାଙ୍କର ଭରସା ଆସିଲା ନାହିଁ କାହିଁକି?
ସେମାନେ ଆଲୋଚନା କରିଥିଲେ, ସେଇଟା ନୁହେଁ, ଭରସା କଥା ଗୋଟେ ପଟେ, ଗୋଟେ ପଟେ ସରକାରୀ ଅଫିସର ପହଞ୍ଚିଥିଲେ, ଘଟଣା ପାଇଁ ଯେତିକି ଇମ୍ପୋର୍ଟାନ୍ସ ଦବା କଥା ମୁଁ ଆପଣଙ୍କୁ କହୁଛି, ଯୋଉ ଦିନ ନିଆଁ ଲଗେଇଲେ ଚାଷୀ, ଯୋଉ ଦିନ ଆମର ଏଇ ଘଟଣାରେ ଯେତେବେଳେ ଲାଗିଲା, ସେଇ ଦିନ ହିଁ ଆମର ଆପଣ ଜାଣିଥିବେ ଯେ ଅନେକ ଗୁଡେ ଯୋଉ ଇମିଡିଏଟ ଷ୍ଟେପ୍ସ ଯୋଉଟା ନବା ଦରକାର, ଆମର ସାଙ୍ଗେ ସାଙ୍ଗେ ଗୋଟେ ଏନକ୍ୱାରି ଅର୍ଡର ହେଲା। ଅର୍ଡରରେ ଯୋଉଟା 48 ଆୱାର୍ସ ଭିତରେ ତାର ରିପୋର୍ଟ, ଏବେ ତ 24 ଘଣ୍ଟା ପୁରିଛି, ରିପୋର୍ଟ ଆସିଲା ମାନେ ଆମର ଏନଡିଆରଏଫ, ଆମର ଯୋଉ ଯେମିତି ଏନଡିଆରଏଫ ଷ୍ଟ୍ରକ୍ଚରରେ ଏସଡିଆରଏଫ ଅଛି, ଷ୍ଟେଟ ଡିଜାଷ୍ଟର ରିଲିଫ ଫଣ୍ଡ ଯୋଉଟା, ସେଇଠୁ କମାଣ୍ଡ ଏରିଆରେ ଯୋଉ ଇରିଗେଟେଡ ଏରିଆରେ ଯୋଉ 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 ଜିନିଷ ହେଇଛି ତାକୁ ଇମିଡିଏଟଲି ସେଇ ହିସାବରେ ଆମେ ତାଙ୍କୁ ତାଙ୍କର ଯୋଉ ଭରଣା ଯୋଉଟା ଦବା କଥା ସେଟା ଦବା ପାଇଁ ବ୍ୟସ୍ତ, ମାନେ ଯୋଉଟା ବ୍ୟଗ୍ରତାର ସହ ଜିନିଷ ହେଇଛି।
କିନ୍ତୁ ଏସବୁ ହେଲା ଗଣମାଧ୍ୟମରେ ଘନ ଘନ ଖବର ବାଜିଲା ପରେ, ଗଣମାଧ୍ୟମରେ ଘନ ଘନ ଖବର ବାଜିଲା ପରେ ଆମେ ମଧ୍ୟ ଦେଖିଲୁ। ମୁଁ ଆପଣଙ୍କ କଥାରେ ଗୋଟିଏ କଥାରେ ଏକମତ ହେବି ଯେ ସଚିବାଳୟରେ ତୁରନ୍ତ ବୈଠକ ବସିଲା, 48 ଘଣ୍ଟା ରିପୋର୍ଟ ଦେବାକୁ କୁହାହେଲା। ତା ସତ୍ତ୍ୱେ ମଧ୍ୟ ଆପଣ ଆଜି ଦେଖିଥିବେ, ଆଜି ବି ଆଜ୍ଞା 4ଟା ଜିଲ୍ଲାରେ ଚାଷୀ ତା ନିଜ ଫସଲକୁ ନିଆଁ ଲଗାଇ ଦଉଛି।
ରାଧାମାଧବ ବାବୁ, ସେଇଟା ମୁଁ ଆପଣଙ୍କ ମାଧ୍ୟମରେ ସବୁ ଚାଷୀଙ୍କୁ କହି ରଖିବାକୁ ଚାହିଁବି ଯେ ନିଆଁ ବର୍ତ୍ତମାନ ଲଗାଇବାର ସମୟ ନାହିଁ, କାହିଁକି ଆକଳନ ହବା କଷ୍ଟ ହବ। ମୁଁ ଆପଣଙ୍କୁ କହୁଛି ଇମିଡିଏଟ ଆପଣଙ୍କର ତା ପୂର୍ବରୁ ଯୋଉ ଟୋଲ ଫ୍ରି ନମ୍ବର ହବା କଥା, ସ୍ପେଶାଲାଇଜଡ ଆଡଭାଇସ ଯୋଉଟା ଦବା କଥା, ଶୁଣନ୍ତୁ, ଶୁଣନ୍ତୁ,
କୀଟନାଶକ କାମ କରୁନି। କୀଟନାଶକ ଭେଜାଲ ବୋଲି ଅଭିଯୋଗ ହେଲାଣି।
ଯୋଉଟା
ଚାଷୀ ଅନ୍ତତଃ ଭାବୁଛି ଯେ ନିଆଁ ଲଗାଇଦେଲେ କାଳେ ପୋକ ମରିଯିବେ।
ରାଧାମାଧବ ବାବୁ, ସବୁଠୁ ବଡ କଥା ହଉଛି ଯୋଉଟା ଆଜି ଓୟୁଏଟି ର ପ୍ରଫେସର ପଶୁପାଳକ ବି କହିଛନ୍ତି ଯେ ବୋଧ ହୁଏ ସରକାରୀ ସ୍ୱୀକୃତି ପ୍ରାପ୍ତ କିମ୍ବା ଯୋଉଟା ଅଫିସିଆଲି ଓଇଏଟି ଦ୍ୱାରା ପ୍ରେସକ୍ରାଇବ୍ଡ ଯୋଉ କୀଟନାଶକ, ସେଇଟା ବୋଧ ହୁଏ ବ୍ୟବହାର ହେଇନଥିବ ବୋଲି ଯୋଉ ଇମିଡିଏଟ ଯୋଉ 2 ମେମ୍ବର କମିଟି ଅଛି ତାଙ୍କ ରିପୋର୍ଟରୁ ଜଣା ପଡୁଛି। ବାହାରେ ତାକୁ ଅଟକେଇବା ପାଇଁ ବାହାରେ
ଅନ୍ୟ ପ୍ରକାର ବି ଯାହା ସ୍ୱୀକୃତି ଦିଆଯାଇଥିଲା ସେ କୀଟନାଶକ ଭେଜାଲ ହେଇଥାଇପାରେ।
ମୋର କହିବା କଥା ଯେ ବର୍ତ୍ତମାନ
ସେ କମ୍ପାନୀ ଆପଣଙ୍କ ସେଇ ଗୁଣମାନର କୀଟନାଶକ ଯୋଗେଇଛି।
ରାଧାମାଧବ ବାବୁ, ବର୍ତ୍ତମାନ ସେଇ ଜିନିଷ ପାଇଁ ଯେହେତୁ ଗୋଟେ ପଟୁ ଏକ୍ସାମିନ ହେଇକରି ବାହାରୁଛି ଯେ ସ୍ୱୀକୃତି ପ୍ରାପ୍ତ ଜିନିଷ ବୋଧ ହୁଏ ଏମାନେ ସେ ଜାଗାରେ ୟୁଜ କରିନାହାନ୍ତି। ବର୍ତ୍ତମାନ ଇନସେକ୍ଟିସାଇଡ ଆକ୍ଟ ଅନୁସାରେ ଯୋଉ ଯୋଉ ଜାଗା ସେଠି ଯାହା ସବୁ ଅଛି ତା ଉପରେ ରେଡ୍ ପଡା ଚାଲିଛି। କିଛି ଲୋକ ନଜରରେ ଆସିଲେଣି, ବହୁତ ପ୍ରକାର ଡେଭଲପମେଣ୍ଟ ବହୁତ ଫାଷ୍ଟ ହଉଛି। ତାପରେ ଓୟୁଏଟି, ଏନଆରଆରଆଇ, ଡିଏଫଭିପି କୁ ନେଇକରି ପୋଷ୍ଟ ଆଫେକ୍ଟେଡ ଗୋଟେ ଷ୍ଟଡି ପାଇଁ କରାଯାଇଛି। ଆପଣ ଖାଲି ଏତିକି ମନେ ରଖିଥାନ୍ତୁ, ବିଗତ ଅନେକ ବର୍ଷ ହେଲାଣି ଯୋଉ ଉଦ୍ୟମ ଚାଲିଛି, ଆପଣ ସେଇଥିପାଇଁ ତ ଆପଣ ଆମେ ସମସ୍ତେ ଯୋଉ
ସେଇଥିପାଇଁ ଯୋଉ ଭାତ ହାଣ୍ଡି ବୋଲି କହିଲେ ଭୁଲ ହବନି, ବରଗଡ଼ ଯୋଉ ପ୍ରଡକ୍ସନ କରେ ଏଥର ବମ୍ପର ପ୍ରଡକ୍ସନ ହେଇଥିଲା।
ବମ୍ପର ପ୍ରଡକ୍ସନ, କିନ୍ତୁ ମୁଁ କାହିଁ କହିଲି ଏଇଟା ଦୈବ
ଆପଣ କୃଷି କର୍ମଣ ପୁରସ୍କାର ପାଇବେ, କିନ୍ତୁ ଭାତ ହାଣ୍ଡି ଜିଲ୍ଲାକୁ ରୋକିପାରିବେ ନାହିଁ, ଚାଷୀ ଆତ୍ମହତ୍ୟାକୁ ରୋକିପାରିବେ।
ରାଧାମାଧବ ବାବୁ, ଆପଣ ତ ମତେ କହିବାକୁ ଦଉନାହାନ୍ତି। ପ୍ରତ୍ୟେକ ବର୍ଷ ଯୋଉ ପୋକ ସେପ୍ଟେମ୍ବର ଅକ୍ଟୋବରରେ ଦେଖା ଦେଇଛି, ସେଇ ପୋକ ଏଇଥରକ ଗୋଟେ ମହାମାରୀର ରୂପ ନେଇଛି, ଯୋଉଟା ଶୁଣନ୍ତୁ, ଯୋଉ କ୍ଲାଇମେଟିକ ଚେଞ୍ଜ ଯୋଗୁ, ଯୋଉ ମ୍ୟାସିଭ ହ୍ୟୁମିଡିଟି ଯୋଗୁ, ଯୋଉ ପାଣି ଜମିଯିବା ଯୋଗୁ, ବର୍ଷା ହେଇଯିବା ଯୋଗୁ ଗୋଟେ ନ୍ୟାଚୁରାଲ କାଲାମିଟି, ତାକୁ ଦେଖିକିରି ସେ ତାକୁ ନାଇଁ, ମୁଁ ସେଇଟା ବି କହୁନି, ତାକୁ ଦେଖିକିରି ଯୋଉ ଷ୍ଟେପ୍ସ ନବା ଦରକାର। ଗୋଟେ ଏଇ ଯୋଉ ପୋକର ସମସ୍ୟା ଗୋଟେ ମେଜର ଦେଶର, ଗୋଟେ ମିନିଟ, ଆଉ ଗୋଟେ ମିନିଟ, ଏ ସବୁ ଜିନିଷରେ ମୁଁ ଆପଣଙ୍କୁ କହୁଛି, ଏ ସବୁ ବାଦ
ସବୁ ପଦକ୍ଷେପ ନେଇଛନ୍ତି, ତା ଭିତରେ ଫାଙ୍କ ଯାହା ରହିଯାଇଛି ଏକ ନୂଆ ତଥ୍ୟ ଆପଣଙ୍କ ପାଇଁ ବି ତଥ୍ୟ ମୁଁ ଆସିବି ପରବର୍ତ୍ତୀ ସମୟରେ। ପୃଥ୍ୱୀରାଜ ବାବୁ, ଏ ତମାମ ପ୍ରକ୍ରିୟା ଭିତରେ ଫାଙ୍କ କୋଉଠି ରହିଗଲା, କୋଉଥିପାଇଁ ବୃନ୍ଦାବନ ସାହୁଙ୍କର ଭରସା ଆସିପାରିଲାନି? ଆଜି ବି 8ଟା ଜିଲ୍ଲାରେ ଆମେ ଦେଖୁଛୁ ନିଆଁ ଫସଲକୁ ଜାଳି ଦଉଛନ୍ତି ଚାଷୀମାନେ।
ନା ଦେଖନ୍ତୁ, ଏଠି ସରକାରଙ୍କ ଉପରେ ଏବଂ କୃଷି ବିଭାଗ ଉପରେ ବାସ୍ତବରେ ଚାଷୀ ଏବଂ ଚାଷୀ ବାସ୍ତବ ଚାଷୀମାନଙ୍କର ଏଠି ଭରସା ନାହିଁ। ନାହିଁ କ'ଣ ପାଇଁ? ଆପଣ 2012 11-12ରେ ପାଖାପାଖି 367 ଜଣ ଚାଷୀ ଆତ୍ମହତ୍ୟା କଲେ ମରୁଡ଼ି ପ୍ରପୀଡ଼ିତ ହେଇକି। ରାଜ୍ୟ ସରକାର ସେତେବେଳେ କହିଲେ ଚାଷୀ ଆତ୍ମହତ୍ୟା କରିନାହିଁ। ଇଭିନ୍ ତାଙ୍କର ଯୋଉ ମୃତ୍ୟୁ ପରେ ତାଙ୍କ ପରିବାରର ଯୋଉ ସେମାନେ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ସମସ୍ତେ ପ୍ରାୟତଃ ସମସ୍ତେ ଷ୍ଟେଟମେଣ୍ଟ ଦେଇଛନ୍ତି ସେ କଥା। 2015-16ରେ ବି ମରୁଡ଼ି ଯୋଗୁଁ ପାଖାପାଖି 250ରୁ ଉର୍ଦ୍ଧ୍ୱ ଚାଷୀ ଏ ରାଜ୍ୟରେ ଆତ୍ମହତ୍ୟା କଲେ। ରାଜ୍ୟ ସରକାର ତଥାପି ବି କୃଷି ମନ୍ତ୍ରୀ, ସେଠି ଅନ୍ୟ ମନ୍ତ୍ରୀମାନେ, ତାଙ୍କ ବରିଷ୍ଠ ମନ୍ତ୍ରୀମାନେ ସମସ୍ତେ ସେ କଥା କହିବା ଆରମ୍ଭ କଲେ ଯେ ଚାଷୀ ଆତ୍ମହତ୍ୟା କରିପାରେନି, ଆଦିବାସୀ ଭିକ ମାଗିପାରେନି, ଢଗଢମାଳି ଗାଇଲେ। ମୋ କହିବା କଥା ହେଲା, ଏଗ୍ରିକଲଚର ଡିପାର୍ଟମେଣ୍ଟ ଗୋଟେ ଏଭଳିଆ ଡିପାର୍ଟମେଣ୍ଟ ଯାହାର କି ପୁରା ନେଟୱାର୍କ ବ୍ଲକ ସ୍ତର ପର୍ଯ୍ୟନ୍ତ ଅଛି। ଏଠି ଯୋଉ ଚକଡ଼ା ପୋକର ଯୋଉ ଆକ୍ରମଣ, ଇଏ ସେପ୍ଟେମ୍ବର ମାସରୁ ଆରମ୍ଭ ହେଲାଣି। ସେପ୍ଟେମ୍ବର ଅକ୍ଟୋବର ଯୋଡ଼ିଏ ମାସ ଏ ପର୍ଯ୍ୟନ୍ତ ସରକାର ଗଣମାଧ୍ୟମରେ ଏକଥା ଚର୍ଚ୍ଚିତ ହେଇକି ଜମିରେ ଫସଲ ପୋଡ଼ିବା ପରେ ସରକାର ହୁଏତ ଏ ବାବଦରେ ଚେତିଲେ ଏବଂ ସରକାର ତା ବାବଦରେ ଜାଣିଲେ। ମୋ କହିବା କଥା ହେଲା, ଇଏ ବାବଦରେ ସରକାରଙ୍କର ଯୋଉ ପ୍ରୋଆକ୍ଟିଭନେସ୍, ଆପଣ କିଛି ଦିନ ତଳେ ମନେ ପକାନ୍ତୁ ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀ ଶ୍ରୀ ମହେଶ୍ୱର ମହାନ୍ତି ଯେତେବେଳେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ସେ କହିଲେ ଯେ ଆମେ ଯୋଉ ଜାଗାରେ କ୍ଷତି ହବ ଆମେ ଅପେକ୍ଷା ନ କରିକି ତୁରନ୍ତ କ୍ଷତିର ସୂଚନା ଆସିବା ମାତ୍ରେ ଆମେ ତୁରନ୍ତ ସେଠି I report ଆରମ୍ଭ କରିବୁ, ତାର ସର୍ଭେ ଆରମ୍ଭ କରିବୁ, ଆଖିକୁ ଦେଖାଯାଉଥିବା ଭଳିଆ ରିପୋର୍ଟ ଆମେ ତୁରନ୍ତ କରିବୁ ଏବଂ କେନ୍ଦ୍ର ସରକାରଙ୍କୁ ଆମେ ନାଇଁ, ମରୁଡ଼ି ବିଷୟରେ କହିଥିଲେ।
ସେଟା ମରୁଡ଼ି ବିଷୟରେ କହିଥିଲେ।
ଇଏ ଗୋଟିଏ ସେଇଭଳି ଏକ ଦୁର୍ବିପାକ ଯୋଉଥିରେ କି ଚକଡ଼ା ପୋକରେ ଏକଥା ଘଟିଛି।
ଆପଣ କହୁଛନ୍ତି ସରକାରଙ୍କ ପାଖରେ ଖବର ପହଞ୍ଚି ପାରିଲାନି ଯେ 8ଟା ଜିଲ୍ଲାରେ ପୋକ ମାଡ଼ିଲେଣି।
ଆଜି 2 ମାସ ଧରିକି ସରକାର ଏ ବାବଦରେ କୌଣସି ନିଷ୍ପତ୍ତି ନେଲେ ନାହିଁ, ସରକାର ଏ ବାବଦରେ ଆଖି ବୁଜିଦେଲେ। ଆଜି ଯେତେବେଳେ ଚାଷୀମାନଙ୍କର ଆତ୍ମହତ୍ୟାର ସୁଅ ଆରମ୍ଭ ହୋଇଛି, ଧାନ ବିଲରେ ଫସଲ ପୋଡ଼ିବାଠୁ ଅଧିକା ଦୁର୍ଭାଗ୍ୟଜନକ କିଛି କଥା ନ ହେଇପାରେ। ଜଣେ ଚାଷୀ ଯେତେବେଳେ ତାର ପ୍ରଡ୍ୟୁସକୁ ହବା ପୂର୍ବରୁ ପୋଡ଼ି ଦଉଛି, ୟାଠୁ ବଡ଼ ଦୁର୍ଭାଗ୍ୟଜନକ କଥା ତା ପାଇଁ କିଛି ନ ହେଇପାରେ। ତେଣୁକରି ଇଏ ବାସ୍ତବ ଚିତ୍ର ହଉଛି, ୟାକୁ ସରକାର ସମ୍ଭାଳିବା ପାଇଁ ଅସମର୍ଥ ହେଇଛନ୍ତି ଏବଂ ବାସ୍ତବ ଚିତ୍ର ହଉଛି ଏଥିରେ ରାଜନୀତିର କଥା ନାହିଁ, ଏଥିରେ ବାସ୍ତବରେ ଚାଷୀଙ୍କ ପାଇଁ
ରିପୋର୍ଟ ମାଗିଛନ୍ତି, ରିପୋର୍ଟ ମାଗି ସାରିଲେଣି।
ରିପୋର୍ଟ
କାଲି ସୁଦ୍ଧା ରିପୋର୍ଟ ଆସିଯିବ ପ୍ରାୟ ବୋଲି କୁହାଯାଉଛି।
ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଏଠି ଚକଡ଼ା ପୋକର ଆକ୍ରମଣ ବିଲରେ ହେଲାଣି। ଚାଷୀ କୀଟନାଶକ ବ୍ୟବହାର କରିକି ଚାଷୀ ଭାବୁଥିଲେ ବି ସୁଧୁରି ଯିବ, କାହାର ସହାୟତା ଦରକାର ନାହିଁ, କିନ୍ତୁ ସେ କଥା ହେଲା ନାହିଁ। ସେପ୍ଟେମ୍ବର ମାସ ଶେଷ ବେଳକୁ ଚାଷୀମାନେ ବି ଜାଣିଥିଲେ ଏକଥା ହଉନାହିଁ ବୋଲି। ଅକ୍ଟୋବର ମାସ ହନ୍ତସନ୍ତ ହେଇଛନ୍ତି, କିନ୍ତୁ ନା କୃଷି ବିଭାଗ ନା ସରକାରଙ୍କର କୌଣସି ବିଭାଗ, କୌଣସି ଜିଲ୍ଲା ପ୍ରଶାସନ ଏ ବାବଦରେ ଗୋଟିଏ ପଦକ୍ଷେପ
ବ୍ୟବସ୍ଥା ଶୋଇଥିଲା ଆପଣଙ୍କ ମତରେ? ଠିକ ଅଛି, ବ୍ୟବସ୍ଥା ଶୋଇଥିଲା ଆପଣଙ୍କ ମତରେ। ଆପଣଙ୍କର ତ ପୁରା ତମାମ ବରଗଡ଼ ନେଟୱାର୍କ ଅଛି, ବିଜେପିର ତ ପ୍ରଦର୍ଶନ ମଧ୍ୟ ଭଲ ହେଇଥିଲା ପଞ୍ଚାୟତ ନିର୍ବାଚନରେ। ଆପଣଙ୍କ କାର୍ଯ୍ୟକର୍ତ୍ତା ମାନେ କଣ ତଥ୍ୟ ରଖୁଛନ୍ତି? ଏଇ ଯୋଉ ପ୍ରକାର କୀଟନାଶକ ଭିତରେ ଏକ ବଡ ଘୋଟାଲା ଭଳିଆ ସେଭଳି ତଥ୍ୟ ଆସୁଛି କି ଭେଜାଲ କୀଟନାଶକ ବୋଲି ଚାଷୀ ଅଭିଯୋଗ କଲେଣି।
ଇଏ ପୁରାପୁରି ଭାବରେ ଯୋଉ ସାର୍ଟିଫାଏଡ କୀଟନାଶକ ବ୍ୟବହାର କରିବା କଥା, ସେ ସାର୍ଟିଫାଏଡ କୀଟନାଶକ ନୁହେଁ। ଏବଂ ଏଥିରେ ଯୋଉଭଳି ଭାବରେ ବିହନ କିଣାରେ ସରକାରଙ୍କର ବିଭିନ୍ନ ସମୟରେ ବର୍ଷ ବର୍ଷ ଧରି
କୀଟନାଶକ ଚାଷୀ ପକେଇନି ନା ସରକାର ଯୋଗେଇ ନାହାନ୍ତି?
ଚାଷୀ କିଣିଛନ୍ତି, ମୁଁ ମନା କରୁନି, କିନ୍ତୁ କୀଟନାଶକର ଗୋଟେ ସାର୍ଟିଫାଇ ହୁଏ। ଆପଣଙ୍କୁ ଆଜି ବି ବିହନ ଯୋଉଭଳି ଭାବରେ ବିନା ଟେଣ୍ଡରରେ, ବିନା ପରୀକ୍ଷଣରେ ସିଡ୍ ସାର୍ଟିଫିକେସନ ଏଜେନ୍ସି ପୁରା ଫେଲ୍ କରିଛି, ଯୋଉଭଳି ଭାବରେ ବାରମ୍ବାର ଗୋଟିଏ ଲୋକ ଗୋଟିଏ ଏଜେନ୍ସିରୁ କିଣା ହଉଛି, ଆଜି ସମାନ ଭାବରେ ସେଇଭଳି ଭାବରେ କୀଟନାଶକ ପାଇଁ ବି ପୁରା ଖୋଲମ ଖୋଲା କରିଦିଆଯାଇଛି ମାର୍କେଟକୁ ଏବଂ ଚାଷୀ ହେଉଛି ତାର ଲାଷ୍ଟ ସଫରର। ଏ କଥାକୁ କୌଣସି ମତେ ଆଉ ବରଦାସ୍ତ କରାଯିବ ନାହିଁ। ତେଣୁକରି ସରକାର ଏ ବାବଦରେ ଯୋଉ ଚାଷୀ ପରିବାରଙ୍କୁ ଅନ୍ତତଃ ପ୍ରତ୍ୟୟ ଦିଅନ୍ତୁ ଯେ ଆଉ ଆଗାମୀ ଦିନରେ ଆମେ ଏ କଥାକୁ ଯୋଉ କ୍ଷତି ହେଇଛି ଆମେ ତାକୁ ଭରଣା କରିବୁ ବୋଲି।
ଠିକ ଅଛି। ଇଏ ସବୁଠାରୁ ବଡ଼ କଥା ଯେ ଚାଷୀର ଭରସା ଆସିବ ଯେ ସରକାର ମୋ ପାଇଁ, ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଆମେ ଚାଷୀଙ୍କ ସହିତ ଅଛୁ, କିନ୍ତୁ କହିଦେବା ଲେନ ବଡ଼ କଥା ନୁହେଁ, ତା ପାଇଁ ଯେଉଁ ଫାଙ୍କ ସେଥିପାଇଁ ମଧ୍ୟ କାମ କରିବାକୁ ପଡ଼ିବ। ଆପଣଙ୍କୁ ଆସିବି, କିନ୍ତୁ ଶ୍ରୀଯୁକ୍ତ ବିଷ୍ଣୁଚରଣ ଜେନା ଅଛନ୍ତି ଜଣେ ଏକ୍ସପର୍ଟ ହିସାବରେ, କୀଟତତ୍ତ୍ୱବିତ୍ ହିସାବରେ ଏତେ ବର୍ଷର ଅଭିଜ୍ଞତା ଶ୍ରୀଯୁକ୍ତ ଜେନା ଆପଣଙ୍କର, ଇଏ କେବଳ ଇଏ 8-10 ଦିନର ଡେଭଲପମେଣ୍ଟ ନା ପ୍ରକୃତରେ 2 ମାସ ଧରିକି ଇଏ ପୁରା ଯେଉଁ ଚକଡ଼ା ପୋକ ବ୍ୟାପେ, ଇଏ ଲାଗିଥିବ କିଛି ବେଶ ସମୟ, ଏବଂ ଇଏ ଆପଣ ଭାବୁନାହାନ୍ତି କି ଏକ ମେକାନିଜିମ୍ କାମ ପରେ କରେ ଏବଂ ଏ ଖବର ନିଶ୍ଚିତ ଭାବରେ କୃଷି ବିଭାଗ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ପହଞ୍ଚିଥିବ?
ଆମର ଗୋଟେ କଥା ଏଠି କହିବାର କଥା, ଯେଉଁ ଚାଷୀ ଏବଂ କୃଷି ବିଭାଗ ଯେଉଁ ଅଛି, ସେମାନେ ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ଭିତରେ ପରସ୍ପର ଫସଲଟି ଆରମ୍ଭ ହେଲା ମାତ୍ରେ ଚାଷୀ କଣ୍ଟାକ୍ଟ କରିବା କଥା, ସମ୍ପର୍କ ରଖିବା କଥା, ତାଙ୍କଠୁ ଉପଦେଶ ନେବା କଥା।
କେବଳ ଚାଷୀ ନେବ?
ନାଇଁ, ଚାଷୀ ନେବେ। ଏପରିକି ସରକାରଙ୍କ ପାଖରେ ମଧ୍ୟ ଆମର ଯେଉଁ ୟୁନିଭର୍ସିଟି ଅଛି, ଏଗ୍ରିକଲଚର ୟୁନିଭର୍ସିଟି ଅଛି, ସେଥିରୁ ଗୋଟେ ଟ୍ରେନିଂ ମାନୁଆଲ ବୋଲି ପବ୍ଲିଶ ହେଉଛି, ଗଭର୍ଣ୍ଣମେଣ୍ଟକୁ ଦିଆହେଉଛି, ଡାଇରେକ୍ଟ ଅଫ ଏଗ୍ରିକଲଚରକୁ ଦିଆହେଉଛି। କେଉଁ ଫସଲ ପାଇଁ କେଉଁ ଫସଲରେ କେଉଁ ପୋକ ବିଶେଷ କ୍ଷତିକାରକ, ତା ପାଇଁ କେଉଁ ଔଷଧ କେଉଁ ପ୍ରଣାଳୀରେ ପଡ଼ିବ, କେତେବେଳେ ପଡ଼ିବ, ମାତ୍ରା କ'ଣ ହେବ, ଏଟା ପୁରା ଉଲ୍ଲେଖ ଅଛି। ତେଣୁ ଏଇ ଯେଉଁ ଆକୁ ଆମର ଚକଡ଼ା ପୋକ କୁହାହେଉଛି, ଏ ଦୁଇଟା ପୋକର ମିଶ୍ରଣରେ ହେଇଛି। ଏ ପୋକ ହେଲା ଶୋଷକ ଜାତୀୟ ପୋକ। ଏମାନେ ସବୁବେଳେ ହଜାର ହଜାର ସଂଖ୍ୟାରେ ଗଛ ମୂଳରେ ରହିକି ରସ ଶୋଷନ୍ତି। ଯେତେବେଳେ ଗଛ ରସ ଶୂନ୍ୟ ହେଇଯିବ, ଆଉ ଗଛ କେଣ୍ଡା ଆସିବ।
ମତେ କୁହନ୍ତୁ, ବର୍ତ୍ତମାନ ଯୋଉ 8ଟି ଜିଲ୍ଲାରେ ବ୍ୟାପକ ଭାବେ ହେଇଛି, ଆଜି ଯୋଉ ଜଣେ ତହସିଲଦାର ମଧ୍ୟ କହୁଥିଲେ ତାଙ୍କର ବାଇଟ୍ରେ ଯେ ଇଏ ମହାମାରୀ ଭଳିଆ ମାଡ଼ି ଚାଲିଛନ୍ତି, ଇଏ ବ୍ୟାପକ ଭାବେ ମାଡ଼ି ଚାଲନ୍ତି, ଏଭଳି ନଷ୍ଟ କରି ଚାଲନ୍ତି, ଏବଂ ଇଏ ଆପଣ ଲାଗୁଛି 2 ମାସ ଡେଭଲପମେଣ୍ଟ ହେଇଥିବ, ଏତେ ଶୀଘ୍ର ଏତେ ଜିଲ୍ଲା ପ୍ରଭାବିତ ହେବ ନାହିଁ, ଏତେ ଏକର ଏକର ଜମି ପ୍ରଭାବିତ ହେବ ନାହିଁ?
ନାଇଁ, ତାର ଗୋଟେ ଅଛି, ଏ ପୋକର ଗୋଟେ ଆର୍ଥିକ ସୀମାରେଖା ଅଛି। ଯଦି ଗୋଟିଏ ଧାନ ବୁଦା ପ୍ରତି 5ରୁ 10 ପୋକ ରହିବେ, ତାହେଲେ ଇଏ ଭୟଙ୍କର ଅବସ୍ଥା ସୃଷ୍ଟି କରିବ। କିନ୍ତୁ 1ରୁ 2 ଭିତରେ ଯଦି ବୁଦା ପ୍ରତି ପୋକ ରହିବ, ଆଡଲ୍ଟ ରହିବ, ତାହେଲେ ବିଶେଷ କ୍ଷତିକାରକ ହେବ।
ଏଥର କଣ ହେଇଛି ଆପଣ
କଥା ମୁଁ କହିବି, ଗୋଟେ କଥା, ଫସଲଟି ଚାଷୀ କଲାବେଳେ ଗୋଟେ ସବୁବେଳେ ଆଟଲିଷ୍ଟ ଆମେ କହୁଛୁ ସପ୍ତାହକ ଭିତରେ 2-3 ଥର ନିହାତି ଫସଲ ପରିଦର୍ଶନ କରୁ। କଲେ ଫସଲର ଅବସ୍ଥା ସେ ଜାଣିପାରିବ, ପୋକ ଲାଗିଲା କେତେ, ସଂଖ୍ୟା କେତେ ରହିଲା, ତା ପାଇଁ କ'ଣ ଔଷଧ ପ୍ରକାର। ସେ କୃଷି ବିଭାଗ
ଜେନା, ଇଏ ତ ପ୍ରଥମ ବର୍ଷ ନୁହେଁ, ଚକଡ଼ା ପୋକ ଅନେକ ବର୍ଷ ହେଲା ଦେଖିବା ତାର 2000 ମସିହା ପରଠୁ ମଝିରେ ମଝିରେ ଲାଗିଥାଏ, କିନ୍ତୁ ଚାଷୀ ନିୟନ୍ତ୍ରଣ କରିଦିଏ। ଏଥର କିନ୍ତୁ ଫର୍ମୁଲା ଫେଲ୍ କରିଗଲା।
ନାଇଁ, ହଁ, ଯୋଉ କଥା କୁହାଯାଉଛି ଯେ ପେଷ୍ଟିସାଇଡର ଗୋଟେ ଥାଏ ଏକ୍ସପାୟାର ଡେଟ୍, ଯଦି ସେ ପେଷ୍ଟିସାଇଡ୍ ଏ ଗୋଟେ ସୁଟେବଲ ପେଷ୍ଟିସାଇଡ୍ ଦରକାର। ମୁଁ ଗୋଟେ ଉଦାହରଣ ଦେବି, ଏ ପୋକ ପାଇଁ ଆମେ ରେକମେଣ୍ଡ କରୁଛୁ ଇମିଡାକ୍ଲୋପ୍ରିଡ୍, ଆଚ୍ଛା, ବୁପ୍ରୋଫେଜିନ୍।
ଆଜ୍ଞା, ବୃନ୍ଦାବନ ସାହୁଙ୍କ ବିଲରେ ମଧ୍ୟ ଆଜି ଆମ ପ୍ରତିନିଧି ଦେଖିଛନ୍ତି ପେଷ୍ଟିସାଇଡ୍ ପଡ଼ିଛି, ମାନେ ପେଷ୍ଟିସାଇଡ୍ ବୋତଲ ପଡ଼ିଛି, ସେ ପକେଇଛନ୍ତି। ସ୍ଥାନୀୟ ଲୋକ କହୁଛନ୍ତି ଯେ ଆମେ ପାଖାପାଖି 10ରୁ 15 ଥର ମଧ୍ୟ ସେମାନେ ୟୁଜ୍ କରିଛନ୍ତି, କିନ୍ତୁ କ'ଣ ୟୁଜ୍ କରିଛନ୍ତି, କେତେ ମାତ୍ରାରେ ୟୁଜ୍ କରିଛନ୍ତି, କୋଉ ସମୟରେ ୟୁଜ୍ କରିଛନ୍ତି, ଏ ପ୍ରକାର ସଚେତନତା କରାଯାଇଥାଏ ନା ନାହିଁ?
ହଁ, ଏଇଟା ହେଉଛି ଉପଯୁକ୍ତ ପେଷ୍ଟିସାଇଡ୍ ନିହାତି ଦରକାର। କିନ୍ତୁ ଯଦି ସେ ଗୋଟିଏ ନିର୍ଦ୍ଦିଷ୍ଟ କୀଟ ପାଇଁ ନିର୍ଦ୍ଦିଷ୍ଟ ପ୍ରକାର ଔଷଧ ଅଛି, କିନ୍ତୁ ତାକୁ ଚାଷୀ ଯଦି ନ ନେବ, ଚାଷୀ ଅନେକ ସମୟରେ କ'ଣ କରିବେ?
ଆୱାରନେସ୍ ସଚେତନତା କିଏ କରିବ?
ହଁ, ଏଇଟା ଆୱାରନେସ୍ ଗଭର୍ଣ୍ଣମେଣ୍ଟର ଯେଉଁମାନେ ଅଛନ୍ତି, ଡିପାର୍ଟମେଣ୍ଟ ଅଫ ଏଗ୍ରିକଲଚର ଯେଉଁମାନେ କୃଷି କର୍ମ ଅଧିକାରୀ ଅଛନ୍ତି। ଏପରିକି ଆଉ ଗୋଟେ କଥା କହିବି, ଆମ ୟୁନିଭର୍ସିଟିରେ ମଧ୍ୟ 30ଟା ଜିଲ୍ଲାରେ 30ଟା କୃଷି ବିଜ୍ଞାନ କେନ୍ଦ୍ର ଅଛି, ସେଠିରେ ମଧ୍ୟ ପ୍ଲାଣ୍ଟ ପ୍ରୋଟେକ୍ସନ ଅଫିସର ଅଛନ୍ତି।
ସବୁ ତ ଅଛି, କିନ୍ତୁ ଏଥର ସବୁ ଫେଲ୍।
ନାଇଁ, ଗୋଟେ ହେଉଛି କୋଅର୍ଡିନେସନର ଅଭାବ ଅଛି। ମୁଁ କହିବି ନିରାଟ ସତ୍ୟ କଥା ଯେ ଚାଷୀ ଏବଂ ଅଧିକାରୀଙ୍କ ଭିତରେ ଯୋଉ କୋଅର୍ଡିନେସନ ରହିବା କଥା ସେତେ ରହୁନାହିଁ ବୋଲି ଏ ସମସ୍ୟା।
ଯୋଉ କଥା ପୃଥ୍ୱୀରାଜ କହୁଥିଲେ ସେପ୍ଟେମ୍ବରରୁ ଚେଷ୍ଟା କରିଥିଲେ ରୋକାଯାଇ ପାରିଥାନ୍ତା।
ଏଇ ଯୋଉ ଗୋଟେ କଥା କହିବି ଯେ doctor comes after the death of the patient, ଲାଭ କ'ଣ ହବ? ବର୍ତ୍ତମାନ ତ ଫସଲ ନଷ୍ଟ ହେଇଗଲା। କିନ୍ତୁ ମୁଁ ଗୋଟେ ମେସେଜ ଦେବି ଚାଷୀମାନଙ୍କୁ, ଆସନ୍ତା ବର୍ଷ ପାଇଁ କ'ଣ କଲେ ପୋକ ଲାଗିବେ ନାହିଁ।
ଏତେ ବର୍ଷ ଅଭିଜ୍ଞତା ଥାଇ ଜଣେ ଏକ୍ସପର୍ଟ ଆମ ସହିତ ବସିଛନ୍ତି ବିଷ୍ଣୁଚରଣ ଜେନା, ଏବଂ ତାଙ୍କର ମଧ୍ୟ କହିବାର କଥା ହେଉଛି କୋର୍ଡିନେସନ ବା ପୁରା ସମନ୍ୱୟର ଏକ ବଡ଼ ଅଭାବ ରହିଛି। ଯଦି ସେପ୍ଟେମ୍ବର ମାସରେ ଏ ପୋକ ଆରମ୍ଭ ହେଲା, କାହିଁକି ତଥ୍ୟ ପହଞ୍ଚି ପାରିଲା ନାହିଁ? ଆପଣ ଉତ୍ତର ଦେବେ। ତା ପୂର୍ବରୁ ଖାଲି ମୁଁ ଟିକେ କହିଦେଉଛି, ଆଜି ମଧ୍ୟ କୃଷି ସଚିବ କହିଛନ୍ତି ଯେ ଏଗ୍ରିକଲଚର ଫିଲ୍ଡ ଷ୍ଟାଫ୍ ଚାଷୀଙ୍କ ସହିତ ମିଟିଂ କରିକି ପେଷ୍ଟିସାଇଡ୍ ପକାଇବାର ପ୍ରଣାଳୀ ବୁଝାଇବେ।
ଆମର ଟୋଲ୍ ଫ୍ରି ନମ୍ବର ରହିଛି କିଷାନ କଲ୍ ସେଣ୍ଟରର, ସକାଳ 6ଟାରୁ ରାତି 10ଟା ମାନେ ଚାଷୀମାନେ ଫୋନ୍ କରିପାରିବେ। ଏବଂ ଏ ତମାମ କଥା ଆଜି ଆସୁଛି ବୃନ୍ଦାବନ ସାହୁ ଆତ୍ମହତ୍ୟା କରିସାରିବା ପରେ। ପୂର୍ବରୁ ବ୍ୟାପକ ସଚେତନତା କରାଯିବା, ଫିଲ୍ଡ ଲେବୁଲରେ ସମନ୍ୱୟ ରଖିବା ଚାଷ ସହିତ, ଇଏ କାହିଁକି ଫେଲ୍ ମାରିଲା ଏଥରକ?
ଶୁଣନ୍ତୁ, ଏଇଟା ଆପଣ ଗତ ବର୍ଷ କ୍ରପ୍ ଇନ୍ସୁରାନ୍ସ ବରଗଡ଼କୁ ଦିଆଯାଇଥିଲା 215 କୋଟି, ଇନପୁଟ ସବସିଡି ଦିଆଯାଇଥିଲା 11.5 କୋଟି। ଏଇ ବର୍ଷ କଲେକ୍ଟରଙ୍କ ପାଖକୁ ଇନପୁଟ ସବସିଡି ଦିଆଯାଇଛି 62 କୋଟି, କେବଳ ଚାଷୀମାନଙ୍କର ବେନିଫିଟ ପାଇଁ। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଆଜି ଚାଷୀଙ୍କର ଇସ୍ୟୁ ଉପରେ ଡିସ୍କସନ, ମୁଁ ୟା ଉପରେ ରାଜନୀତି କରିବାକୁ ଚାହୁଁନଥିଲି, ସେଥିପାଇଁ ପିନ୍ ପଏଣ୍ଟ କରିକି ଏପଟ ସେପଟ କରିବାର ମୋର ଇଚ୍ଛା ବି ନାହିଁ। ଆଜି ଆପଣ ଏପର୍ଯ୍ୟନ୍ତ କଣ ପାଇଁ ସ୍ୱାମୀନାଥନ କମିଟିର ରିପୋର୍ଟଟି ଲାଗୁ ହଉନାହିଁ? ଏପର୍ଯ୍ୟନ୍ତ କଣ ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ଗୋଟେ ଦିଗ୍ଦର୍ଶନ ମାନ୍ୟବର ପ୍ରଧାନମନ୍ତ୍ରୀ ଦଉନାହାନ୍ତି? କାହିଁ ଏ ସବୁ ତ ଡାଇରେକ୍ଟ ଚାଷୀ ସାଙ୍ଗରେ
ଆପଣଙ୍କ ହାତରେ ଯାହା ଅଛି ତ ଆପଣ କରୁନାହାନ୍ତି।
ମୁଁ ଆପଣଙ୍କୁ କହୁଛି, ଆମ ହାତରେ, ମୁଁ ତ ଇନପୁଟ ସବସିଡିଟି ଆମ ହାତରେ, ଇନପୁଟ ସବସିଡି ଆର ବର୍ଷ ଦିଆ ହେଇଥିଲା ସେ 11.30 କ୍ରୋର।
ଆପଣଙ୍କ ହାତରେ ଥିଲା ଭଲ କୀଟନାଶକ ଚାଷୀ ପାଖରେ ପହଞ୍ଚେଇବା, ଭେଜାଲ କୀଟନାଶକ ପହଞ୍ଚିଛି ନା ଆପଣଙ୍କ ଖବର ବି ନାହିଁ।
ଦିଆ ହେଇଥିଲା, ଏଇ ବର୍ଷ
ଚାଷୀ କହୁଛନ୍ତି ଆମେ 15 ଥର କୀଟନାଶକ ୟୁଜ କଲୁଣି, କିନ୍ତୁ ହେଲେ ବି ପୋକ ମରୁନାହାନ୍ତି।
ଶୁଣନ୍ତୁ, ସେମିତି ଋଣ ମହାରାଷ୍ଟ୍ରରେ ଯେତେବେଳେ ଋଣ ଛାଡ଼ କରାଗଲା, ଛାଡ଼ ପରେ ବି ତ ହଜାରେ ଚାଷୀ ମରିଛନ୍ତି। ସେ ଋଣ ଛାଡ଼ ଆପଣମାନେ ସଦାବେଳେ ଚିତ୍କାର କରନ୍ତି ବିରୋଧୀ ଦଳ, ଋଣ ଛାଡ଼, ଋଣ ଛାଡ଼, ଋଣ ଛାଡ଼। ରାଧାମାଧବ ବାବୁ, ଆପଣଙ୍କ ମାଧ୍ୟମରେ ପଦେ କହିବାକୁ ଚାହୁଁଛି, ଗୋଟିଏ ଥର ହେଇଛି ଭାରତୀୟ ଇତିହାସରେ, ଆପଣ ଦେଖିଥିବେ ଅନେକ ଦିନ ତଳେ ଗୋଟେ ଏକାଥରେ ସବୁ କୃଷକଙ୍କର ଋଣ ମାଫ କରାଗଲା। କାହିଁ? ଯୋଉ ଇନିସିଆଲ ଯୋଉ ପଇସା ରହିଛି, ମାନେ ଗଚ୍ଛିତ ହେଇକିରି ରହିଛି, ଏକା ଥରେ ସବୁ ଚାଷୀଙ୍କର ଋଣ ତୁମେ ଛାଡ଼ କରୁନ, ରାଜ୍ୟ ତାର ମ୍ୟାଚିଂ ଗ୍ରାଣ୍ଟ ଦବ। ଆପଣ ଶୁଣନ୍ତୁ, କୀଟନାଶକ କଥା କହୁଛନ୍ତି ନା, ଗୋଟେ ଥର MS Swaminathan committee, ଆପଣ ମୁଁ ପଦେ ଖାଲି ଜାଣିବା, ଏକ୍ସପର୍ଟ ତ ଅଛନ୍ତି, ଏଇ ଯୋଉ ପୋକ, ଚକଡ଼ା ପୋକ, ଏ ଚକଡ଼ା ପୋକ ଦୁଇଟି ଜିନିଷକୁ ଅତ୍ୟନ୍ତ ଭୟ କରନ୍ତି। ଗୋଟେ ହଉଛି ଆପଣଙ୍କର ସନଲାଇଟ, ଅନ୍ୟଟି ହଉଛି ପବନ। ଦିଟି ଜିନିଷକୁ ସେମାନେ ପ୍ରବଳ ଭୟ। ସେଇଥିପାଇଁ ଆଡଭାଇଜରୀ ଯୋଉ ଆସୁଛି ଯେ ତା ଭିତରେ
ଆଡଭାଇଜରୀ ପହଞ୍ଚୁନି ଆଜ୍ଞା, ଚାଷୀ ପାଖରେ ପହଞ୍ଚୁନି, ଆପଣ ସେଇଟାକୁ ସ୍ୱୀକାର
ସେଇଟା ମୁଁ କହୁନି, ଏକ୍ସପର୍ଟ କହୁଛନ୍ତି, ଆଜି ପ୍ରଫେସର ପଶୁପାଳକ କହିଛନ୍ତି। ଗୋଟେ ମିନିଟ, ମତେ ବାବୁ, ଆପଣ ମତେ ଗୋଟେ ମିନିଟ, ଆପଣ ମତେ କହିବାକୁ ଦଉନାହାନ୍ତି ଯଦି ସେମିତି କେମିତି ହବ?
ରାଧାମାଧବ
ଶୁଣନ୍ତୁ, ଯୋଉଠି ଗ୍ୟାପ ରହିବା କଥା ସେ କହୁଛନ୍ତି 3 foot, that can only happen ଯେତେବେଳେ ଲ୍ୟାଣ୍ଡ ରିଫର୍ମ ହବ। ଆଉ ଲ୍ୟାଣ୍ଡ ରିଫର୍ମ ପାଇଁ ଯୋଉ ସଜେସନ ଆସିଲାଣି, ଏଇଟା ଛୋଟିଆ ଜିନିଷ ନୁହେଁ, କିମ୍ବା ମୁଁ
ଦଳୀୟ
ଭିତ୍ତିରେ ଦେଖୁନାହିଁ। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ଗୋଟେ ମିନିଟ, ଗୋଟେ ମୁଁ ଦଳୀୟ ଭିତ୍ତିରେ ୟାକୁ ଦେଖୁନାହିଁ। ଅନେକ ଷ୍ଟେପ୍ସ ଯୋଉଟା ନିଆ ହଉଛି, କିନ୍ତୁ ଆପଣ ଦୈବ ଦୁର୍ବିପାକଟାକୁ ଆପଣ ତାକୁ କେମିତି ଯୋଡ଼ିବେ? ୟାକୁ ଦରକାର ଗୋଟେ ଲାର୍ଜର ଲ୍ୟାଣ୍ଡ ରିଫର୍ମସ, ୟାକୁ ଦରକାର ଗୋଟେ ଲ୍ୟାଣ୍ଡ ରିଫର୍ମ ପଲିସି, ୟାକୁ ଦରକାର ଇନପୁଟ
ଅସ୍ୱୀକାର କରୁନାହାନ୍ତି, ଆଜ୍ଞା। ଆପଣଙ୍କର ତ କୃଷି ମନ୍ତ୍ରୀ ନିଜେ ଗୋଟେ ପ୍ରକାର ହତାଶ ଭଳି କହୁଛନ୍ତି ଯେ ଆମର ଆପଣଙ୍କର ତ ଆଜ୍ଞା ମନ୍ତ୍ରୀସ୍ତରୀୟ କମିଟି କଲେ, ଆପଣଙ୍କର ତ ଏପର୍ଯ୍ୟନ୍ତ ସେୟାର କ୍ରପର ଆକ୍ଟ କରୁନାହାନ୍ତି, ଭାଗ ଚାଷୀ ଆପଣ ଜାଣିଛନ୍ତି।
ରାଧାମାଧବ ବାବୁ, ଆପଣ ତ ମତେ କୁହାଇ ଦଉନାହାନ୍ତି।
ଆପଣ ତ ଆଜ୍ଞା ଶୁଣୁନାହାନ୍ତି, ଆପଣ ଖାଲି ଆପଣ କହିଲେ କେମିତି ହବ?
ଆପଣ ମତେ କହିବାକୁ ଦେବେ ନାହିଁ।
ଠିକ ଅଛି।
ରାଧାମାଧବ ବାବୁ, କୃଷି ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯୋଉ କମିଟି ଯାଇଛି 48 ଘଣ୍ଟା କେବଳ ମାଗିଛନ୍ତି। ଆଜ୍ଞା, 48 ଘଣ୍ଟା ଭିତରେ ଗୋଟେ ଜିନିଷଟାକୁ ଆନାଲାଇଜ କରାଯାଉ।
ଆପଣ
କହିବେ ଗୋଟେ ପଟେ ଏକ୍ସପର୍ଟ ବସିଛନ୍ତି ଯିଏ କହୁଛନ୍ତି 72 ମସିହାରୁ ଚକଡ଼ା ପୋକର ପ୍ରୋବ୍ଲେମ, ପଚାରନ୍ତୁ ଆପଣ। ଆଉ ଚକଡ଼ା ପୋକ ପ୍ରୋବ୍ଲେମ ଗୋଟେ ନ୍ୟାଚୁରାଲ ଫେନୋମେନା, ବେଶୀ ତାକୁ ଗାଇଡ କରୁଛି। ସନଲାଇଟ ଉପରେ ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ରହିବ।
ଆପଣଙ୍କ ଉପରେ ଆସିଲାଣି ପୃଥ୍ୱୀରାଜ, ଜବାବ ଦିଅନ୍ତୁ, ପ୍ରକୃତରେ ଏଇ ନେଇକି ଏକ୍ସପର୍ଟ କମିଟି ଆପଣ ପଠେଇବେ ନା କଣ? ବର୍ତ୍ତମାନ ସମୟରେ କିଭଳି ଭାବେ ସହଯୋଗ ଯୋଗାଇବ କେନ୍ଦ୍ର?
ନିଶ୍ଚିତ ଭାବରେ ଏ ବାବଦରେ ଯେଉଁ ନିଷ୍ପତ୍ତି ନେବା କଥା କେନ୍ଦ୍ର ସରକାର ତ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ। କାହିଁକି ଆଉ ଗୋଟିଏ ମୁଖ୍ୟ କଥା ଏଥିରେ ଆପଣଙ୍କୁ କହିବାକୁ ଚାହୁଁଛି, ବରଗଡ଼ ଜିଲ୍ଲାର ଚାଷୀମାନଙ୍କ ଭିତରୁ ପାଖାପାଖି ଆଜି ତାରିଖରେ ବି 50%ରୁ 60% ଚାଷୀ ଆଜି ପ୍ରଧାନମନ୍ତ୍ରୀ ଫସଲ ବୀମାରେ ବୀମାଭୁକ୍ତ ହେଇଛନ୍ତି। ରାଜ୍ୟ ସରକାର ଏ ବାବଦରେ କୌଣସି ଜିଲ୍ଲାରେ ବି ପ୍ରୋଆକ୍ଟିଭନେସ୍ ଦେଖେଇ ନାହାନ୍ତି ବୀମାଭୁକ୍ତ କରିବା ପାଇଁ ଚାଷୀଙ୍କୁ, ଯୋଉଥିପାଇଁ କି ଆଜି ଓଡ଼ିଶା ପୁରା ଦେଶ ଭିତରେ ଯଦି ଲୋଏଷ୍ଟ କୋଉଠି ଫସଲ ବୀମାଭୁକ୍ତ ହେଇଛନ୍ତି ତାହେଲେ ଓଡ଼ିଶାରେ ହିଁ ହେଇଛି। ସଏଲ କାର୍ଡ ଟେଷ୍ଟିଂରେ ସବୁଠୁ ଲୋଏଷ୍ଟ କୋଉଠି ହେଇଛି ଯଦି ଓଡ଼ିଶାରେ ହେଇଛି। ଇଏ ହେଉଛି ଦୁର୍ଭାଗ୍ୟ। ଆଜି ବାସ୍ତବରେ ଯୋଉ କଥା କହୁଛନ୍ତି ଯେ ଏଠି ଚାଷୀମାନଙ୍କର ସମସ୍ୟା ବାବଦରେ ଋଣ ଛାଡ଼ ପାଇଁ ଦୀର୍ଘ ଦିନ ଧରିକି ଦାବି ହେଉଛି। ଓଡ଼ିଶା ପ୍ରଦେଶ କ୍ରମାଗତ ଭାବରେ 2-2.5 ବର୍ଷ ଧରିକି ପାଖାପାଖି 5ଟା ସିଜିନରେ ଓଡ଼ିଶାର ଚାଷୀ ମରୁଡ଼ିର ସାମ୍ନା କରିଛନ୍ତି। ଏଠି ଋଣ ଛାଡ଼ ହେବା ଏକ ନିହାତି ଆବଶ୍ୟକତା ଅଛି। ଅଲଗା 5-6ଟି ରାଜ୍ୟରେ ଯୋଉଠି ସମାନ ଅବସ୍ଥା ଅଛି, ସେଠି ସେ ଋଣ ଛାଡ଼ କରିସାରିଛନ୍ତି। ଓଡ଼ିଶା ସରକାର ସେ ବାବଦରେ ବି ଚିନ୍ତା କରୁନାହାନ୍ତି। ଆଜି ବାସ୍ତବରେ ଯୋଉ କଥା ପବନ ଆଉ ସୂର୍ଯ୍ୟର କଥା କୁହାଯାଉଛି, ପବନ ସୂର୍ଯ୍ୟ ତ ହଉଛନ୍ତି ଆପଣଙ୍କର ନିୟତିର କଣ୍ଟ୍ରୋଲରେ ଅଛନ୍ତି, ତାକୁ ଆମର କିଛି କଣ୍ଟ୍ରୋଲ ଅଛି? କିନ୍ତୁ ରାଜ୍ୟ ସରକାରଙ୍କର ଯାହା କରିବାର ଥିଲା, କୃଷି ବିଭାଗର କର୍ମଚାରୀ ମାନଙ୍କର ଯାହା କରିବାର ଥିଲା, କୃଷି ବିଭାଗର ଯୋଉ ରେସ୍ପନ୍ସ ରହିବା ଆବଶ୍ୟକତା ଥିଲା, ଜିଲ୍ଲା ପ୍ରଶାସନର ଯୋଉ ରେସ୍ପନ୍ସ ରହିବା ଆବଶ୍ୟକତା ଥିଲା, ସେ କଥା 2 ମାସ ଧରି କୋଉଠି ଶୋଇଥିଲେ? ସେ କଥାର ଉତ୍ତର ବି ନିଶ୍ଚିତ ଭାବରେ କାହାକୁ ନା କାହାକୁ ଦେବାକୁ ପଡିବ। ଆଜି ଏ ବାସ୍ତବରେ ଇଏ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ଅବହେଳାର ଶିକାର ହେଇଛି। ଏବଂ ସବୁଠୁ ଆଉ ଗୋଟିଏ ଦୁର୍ଭାଗ୍ୟଜନକ ହଉଛି, ଏଇ ବର୍ଷ ଯୋଉ ମରୁଡି ହେଇଛି, ଜଳସେଚିତ ଅଞ୍ଚଳରେ ମରୁଡି ହେଇଛି। ଇଏ ଭଳିଆ ଘଟଣା ଓଡ଼ିଶା ପ୍ରଦେଶରେ ପ୍ରାୟତଃ ହଉନଥିଲା। ତେଣୁକରି ସରକାର ଏ ବାବଦରେ ଚାଷ ପାଇଁ କଣ ପାଇଁ ଅବହେଳା କରୁଛନ୍ତି? ଚାଷୀ ମନରେ କଣ ପାଇଁ ଆତ୍ମପ୍ରତ୍ୟୟ ଆଣିପାରୁନାହାନ୍ତି?
ଅବହେଳା
ଚାଷୀ ମନରେ କଣ ପାଇଁ ଆଜି କନଫିଡେନ୍ସ ନାହିଁ?
ସ୍ୱାମୀନାଥନ କମିଟି
ଚାଷୀ ମନରେ ଆଜି ରାଧାମାଧବ ବାବୁ ରାଜ୍ୟରେ ଗୋଟାଏ କଥା
ଗୃହ କମିଟିକୁ ଆପଣ ଭେଟିବାକୁ ସମୟ ଦଉନାହାନ୍ତି, ସେ ଅଭିଯୋଗ ବି ଲେନିନ ବାବୁ କଲେ।
ଆଜି ମୁଁ ପଚାରୁଛି, ଏମଏସପି କଥା ମୁଁ କହୁଛି, ଲେନିନ ବାବୁ ବୋଧେ ଜାଣିନାହାନ୍ତି।
ଉତ୍ତର ଦେବେ ନାହିଁ। ଏମଏସପି କଥା ପଚାରିଲେ ସ୍ୱାମୀନାଥନ ଦେବେ ନାହିଁ।
2014-15 ମୁଁ କହୁଛି କଥା ଯଦି ଲେନିନ ଲେନିନ ଯଦି କଥା ଶୁଣିବାର ଅଭ୍ୟାସ ରଖିବ ଭଲ ହୁଅନ୍ତା ଟିକେ।
ନାହିଁ, କେବଳ ବିଜେଡି ପଏଣ୍ଟ କରିବେ, ଆଉ କିଛି ନାହିଁ।
2014-15ରେ ଏମଏସପି ଏ ସରକାର ବଢେଇଲେ, 15-16ରେ ବଢେଇଲେ, 16-17ରେ ବଢେଇଲେ, ତେଣୁକରି ତିନି ଥର
ବଢେଇକିରି ଆଚ୍ଛା ଦେଢ ଗୁଣା ବଢେଇବ ବୋଲି କହିଲ,
ବାସ୍ତବରେ 3 ବର୍ଷ ଧରି ଆଜି ପର୍ଯ୍ୟନ୍ତ କୌଣସି ସରକାର କରିନଥିଲେ। ଆଜି ଯୋଉ କଥା କହୁଛନ୍ତି, ଓଡ଼ିଶା ପ୍ରଦେଶରେ ଓଡ଼ିଶା ପ୍ରଦେଶର ସରକାର ଆଜି ଏଥିରେ ବୋନସ କାହିଁକି ଦଉନାହାନ୍ତି ତାର ଜବାବ ଦିଅନ୍ତୁ। ବୋନସ କାହିଁକି ଓଡ଼ିଶା ସରକାର ଦଉନାହାନ୍ତି? ଲେନିନ ବାବୁ ତାଙ୍କର ଜବାବ ଯଦି ଦେଇପାରିବେ
ଦିଅନ୍ତୁ। ଆପଣ ପ୍ରଧାନମନ୍ତ୍ରୀଙ୍କ କମିଟମେଣ୍ଟ ଲାଗୁ ହଉନି, ସେ ଉତ୍ତର ଦିଅନ୍ତୁ।
ଠିକ ଅଛି ବିଷ୍ଣୁ ବାବୁ, ବର୍ତ୍ତମାନ ସମୟର ଚ୍ୟାଲେଞ୍ଜ ଆପଣ ଲାଗୁଛି କି
ମାନେ ଏକ୍ସପର୍ଟକୁ ନେଚର ଉପରେ ଡିପେଣ୍ଡେଣ୍ଟ କି ନାହିଁ ପଚାରନ୍ତୁ।
ଠିକ ଅଛି, କିନ୍ତୁ ସେ ତ କହିସାରିଲେଣି, ଆପଣ ଜେନା କହିସାରିଲେଣି ୱେଦର ନେଚର ଏସବୁ ଛଡା କୋଅର୍ଡିନେସନ ବି ଦେଇ ଆପଣ ଶୁଣିପାରିଲେନି।
କେବଳ ବରଗଡ଼ ପାଇଁ
ନାଇଁ ଆଜ୍ଞା,
ଉତ୍ତର ଦିଅନ୍ତୁ।
ଠିକ ଅଛି, ଜେନା, ବର୍ତ୍ତମାନ ସ୍ଥିତିରେ
ଯଦି ଉତ୍ତର ନାହିଁ ତାହେଲେ
ଲଗେଇ ପାରୁନାହାନ୍ତି କଣ ପାଇଁ? ପ୍ରଧାନମନ୍ତ୍ରୀ ତାଙ୍କର କମିଟମେଣ୍ଟ
କିନ୍ତୁ ବର୍ତ୍ତମାନ ସମୟରେ ଏମଏସପି ଛଡା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନାଇଁ ଲେନିନ ବାବୁ, ଆପଣ ଯଦି ଆମ ରିପୋର୍ଟ ଦେଖିଥିବେ ଲେନିନ ବାବୁ, ଏକ ଗୁରୁତର ପ୍ରଶ୍ନ, ଏକ ଗୁରୁତର ଆପଣ ଶୁଣି ନିଅନ୍ତୁ ନା, ଆପଣ ଶୁଣିବା ଧୈର୍ଯ୍ୟ ରଖନ୍ତୁ।
ଦେବେ ନାହିଁ।
ଠିକ ଅଛି ଲେନିନ ବାବୁ, ଶୁଣନ୍ତୁ, ଆଜି ତାଙ୍କର ବୃନ୍ଦାବନ ସାହୁଙ୍କର ଯିଏ ବଡ଼ ଝିଅ ସେ ପ୍ରଶ୍ନ କରିଛନ୍ତି, ଆମେ ଖବରକାଗଜରେ ଯାହା ପଢୁ ଅନ୍ୟ ଚାଷୀମାନଙ୍କ ଭଳି ପ୍ରଶାସନିକ ପାରିବାରିକ କଳହ ଦର୍ଶାଇବନି ତ? ଇଏ ଏକ ବଡ଼ ପ୍ରଶ୍ନ, ସାଂଘାତିକ ପ୍ରଶ୍ନ। ଭାବନ୍ତୁ, ବାପା ଆତ୍ମହତ୍ୟା କରିଛନ୍ତି, ଝିଅମାନେ ପ୍ରଶ୍ନ ଆସୁଛି ଯେ ଆମକୁ ପ୍ରଶାସନ ବଞ୍ଚିତ କରିଦେବନି ତ? ଉତ୍ତର ଦେଖୁଥିବେ ତାଙ୍କ ପରିବାର ବର୍ଗ କଣ ଉତ୍ତର ଦେବେ?
ମୁଁ ଆପଣଙ୍କୁ କହୁଛି, ଅନେକ ଲୋକ ଅନେକ ପ୍ରକାର ତଥ୍ୟ ଦଉଛନ୍ତି। ମୋ ପାଖରେ ଗୋଟେ କଥା ଗୋଟେ ଗଣମାଧ୍ୟମ
ଆପଣ ଆପଣ ସେ ଆଶ୍ୱାସନା ଦେବେ କି ତାଙ୍କ ପରିବାର ବର୍ଗ ହୁଏତ ଏ କାର୍ଯ୍ୟକ୍ରମ ଆମେ ଦେଖୁଥିବେ?
ହେଇଠି ଅଛି ଗୋଟେ ତଥ୍ୟ ଯୋଉଟା ଗୋଟେ ଗଣମାଧ୍ୟମ।
ଆପଣ ସେ ଆଶ୍ୱାସନା ଦେଇପାରିବେ କି ବୃନ୍ଦାବନ ମାଝୀଙ୍କ ପରିବାରକୁ କୌଣସି ଅନ୍ୟାୟ ହେବାକୁ ଦିଆଯିବନି?
ଦିନେ ନୁହେଁ, ବାରମ୍ବାର ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ସବୁ ଚାଷୀଙ୍କୁ। ଆମର ଏନକ୍ୱାରି
ଜାଣିଛନ୍ତି, ଆପଣ ଜାଣିଛନ୍ତି ବୃନ୍ଦାବନ ମାଝୀଙ୍କୁ ଫାଇଲିନ ହୁଡହୁଡର କ୍ଷତିପୂରଣ ମିଳିନଥିଲା। ଇଏ ଏକ ତଥ୍ୟ ଆପଣ ମନେ ରଖନ୍ତୁ। ବୃନ୍ଦାବନ ସାହୁଙ୍କୁ ତାଙ୍କର ତାଙ୍କୁ ଆଜ୍ଞା ଫାଇଲିନ ହୁଡହୁଡର ସେଇଥିପାଇଁ ତ ଭରସା ଆସିଲାନି।
ଆପଣଙ୍କୁ କହିଲି ଆଜି ଲେଖିଛନ୍ତି, ମୁଁ ତା ନାଁ ନେଉନି, କାହିଁ ସେଟା ସମୀଚୀନ ହବ ନାହିଁ। ଅନେକ ଲୋକ ଅନେକ ତଥ୍ୟ କହିବେ, ଯେମିତି ବିରୋଧୀ ଦଳ ଗଭର୍ଣ୍ଣମେଣ୍ଟକୁ ବ୍ଲେମ କରିବେ। ଏଇଟା ସମୟ ନୁହେଁ ବ୍ଲେମ କରିବା ପାଇଁ।
ସରକାର
ଲାଷ୍ଟ କମେଣ୍ଟ
ରାଜସ୍ଥାନରେ
କୁହନ୍ତୁ ଯେ ଏବେ ସମୟ କଣ, ବର୍ତ୍ତମାନ ଫୋକସ କଣ କରାଯିବା ଦରକାର? ଶ୍ରୀଯୁକ୍ତ ବିଷ୍ଣୁ ଚରଣ
ପଇସା ବାଲା ଗୋଟେ ପଇସା
କୁହନ୍ତୁ, ବର୍ତ୍ତମାନ ଆମର ପଦକ୍ଷେପ, ବର୍ତ୍ତମାନ ଯୋଉ ପ୍ରକାର ସରକାର ଆଗକୁ ବଢୁଛନ୍ତି, ଇନକ୍ୱାରି ଉପରେ ଫୋକସ ଦିଆଯାଉଛି ଠିକ କଥା, ସାମ୍ପଲ ସଂଗ୍ରହ କରାଯାଉଛି କୀଟନାଶକ ଠିକ କଥା, କିନ୍ତୁ ଚାଷୀକୁ କିଭଳି ଭରସା ଆସିବ, ପରବର୍ତ୍ତୀ ଚାଷ ପାଇଁ ସାହସ ଜୁଟେଇ ପାରିବ ତ ଚାଷୀ?
ଆର ଉତ୍ତର ହେଉଛି, ଏ ବର୍ଷ ତ ଯାହା ଘଟିଗଲାଣି ସେ ସେ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ପାରିବ ନାହିଁ।
ଏମିତି ଫସଲ ନଷ୍ଟ ହେଇ ଚାଲିଛି,
ଫସଲ ନଷ୍ଟ ନାହିଁ, ଫସଲ ନଷ୍ଟ ହେଲେ ଫସଲର ଶେଷ ଅବସ୍ଥାରେ ହେଲାଣି। ଆଉ ଯେତେବେଳେ ଫସଲର ନଷ୍ଟ ହେଇଗଲାଣି କି କେଣ୍ଡାରେ ଅଗାଡ଼ି ହେଇଗଲାଣି, ତାପରେ ଆମକୁ ଔଷଧ କଥା କହିଲେ ବା ଚାଷୀ କରିବ ଆବଶ୍ୟକ ନାହିଁ। ଭବିଷ୍ୟତରେ କେମିତି ନ ହେବ, ସବୁ ବର୍ଷ ଆମେ ଦଉଛୁ, ଭବିଷ୍ୟତରେ କେମିତି ନ ହେବ? ଆସନ୍ତା ରବି ଋତୁରେ ମଧ୍ୟ ଏଇ ପ୍ରକାର ସମସ୍ୟା ଦେଖାଦେବ। ମାର୍ଚ୍ଚ, ଏପ୍ରିଲ ଏବଂ ମାର୍ଚ୍ଚ ମାସ ଯେତେବେଳେ ହ୍ୟୁମିଡିଟି ବଢ଼ିଯିବ, ଏଇ ସିଚୁଏସନ ଆସିବ, ବର୍ଷା ନଥାଇପାରେ, ଆସିବ, ସେତେବେଳେ ପୋକ ସଂଖ୍ୟା ନିଶ୍ଚୟ ବଢ଼ିବ। ଏବଂ ମୁଁ ଆଜିଠୁ କହୁଛି, ଏଇଟା ଲଗାଲଗ ଚାଲିଛି। ତେଣୁ ସେ ଦୃଷ୍ଟିରୁ ଭଲ ବିହନଟିଏ ଚାଷୀମାନଙ୍କୁ ମୋର ପରାମର୍ଶ ସଂଗ୍ରହ କରନ୍ତୁ।
ଠିକ ଅଛି, ଇଏ ଏକ ଆପଣ ଏକ୍ସପର୍ଟ ଓପିନିଅନ ଦେଲେ, କିନ୍ତୁ ସବୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯାହା ସ୍ଥୂଳ ଭାବେ ଆମେ ଦେଖୁଛୁ, ଇଏ ଏକ ବଡ଼ ଲେସନ ଚାଷୀ ପାଇଁ।
ସବୁଠୁ ବଡ଼ କଥା ହେଉଛି ଯେ ସରକାରୀ କଳ ପାଇଁ, କୃଷି ବିଭାଗ ପାଇଁ ଯେ ବୃନ୍ଦାବନ ସାହୁଙ୍କ ଭଳି ଆଉ କୌଣସି ଅବସ୍ଥା କେଉଁ ଚାଷୀକୁ ଭୋଗିବାକୁ ନ ପଡ଼ୁ, ତଦନ୍ତ ଠିକ୍ ଭାବେ ହେଉ ଏବଂ ଏଇ ଭିତରେ ଯଦି ଭେଜାଲ କୀଟନାଶକର କଥା ଆସୁଛି, ଦୁର୍ନୀତିର କଥା ଆସୁଛି, ତା ମଧ୍ୟ ତାର ପର୍ଦ୍ଦାଫାଶ। ସେ ଧନ୍ୟବାଦ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ବିଷ୍ଣୁଚରଣ ଜେନା, ଆପଣ ସମସ୍ତଙ୍କୁ ଧନ୍ୟବାଦ।